7 ମାସର ଶିଶୁମାନଙ୍କ ପାଇଁ ଅଣ-ଶାକାହାରୀ ବ୍ୟଞ୍ଜନ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା 7 ମାସର ଶିଶୁମାନଙ୍କ ପାଇଁ ଶକ୍ତିର ଆବଶ୍ୟକତା, କିଛି ଅଣ-ଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି। ଆସନ୍ତୁ ଆରମ୍ଭ କରିବା। ଏକ 7 ମାସର ଶିଶୁ ଗୋଟିଏ ଦିନରେ ପରିପୂରକ ଖାଦ୍ୟରୁ 200 କ୍ୟାଲୋରୀ ଆବଶ୍ୟକ କରେ। ଦିନକୁ 3 ଥର ଅଧା କପ୍ ଖାଦ୍ୟ ଦିଆଯିବା ଉଚିତ। ଏକ ଅଧା କପ୍ ପ୍ରାୟ 125 ମିଲିଲିଟର କିମ୍ବା 8 ଟେବୁଲ ଚାମଚ ଖାଦ୍ୟ। କେବଳ ଚକଟା ଏବଂ ତରଳ ହୋଇଥିବା ମୋଟା ଖାଦ୍ୟ ଦିଆଯିବା ଉଚିତ। ଶିଶୁର ଖାଦ୍ୟର ଘନତା ଯଥେଷ୍ଟ ବହଳିଆ ହେବା ଉଚିତ। ଶିଶୁର ଖାଦ୍ୟ ପ୍ରସ୍ତୁତ କରିବା ବେଳେ ସର୍ବଦା ସ୍ଥାନୀୟ ଏବଂ ଋତୁକାଳୀନ ସାମଗ୍ରୀ ବ୍ୟବହାର କରନ୍ତୁ। ଆପଣ ନିଜ ଶିଶୁକୁ ବିଭିନ୍ନ ପ୍ରକାରର ମିଶ୍ରିତ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ, ଦୟାକରି ନିଶ୍ଚିତ କରନ୍ତୁ ଯେ 1 ବର୍ଷ ନ ପୂରିବା ପର୍ଯ୍ୟନ୍ତ ଶିଶୁର କୌଣସି ଖାଦ୍ୟରେ ଲୁଣ ମିଶାନ୍ତୁ ନାହିଁ। ଶିଶୁକୁ 2 ବର୍ଷ ନ ପୂରିବା ପର୍ଯ୍ୟନ୍ତ ଚିନି ଏବଂ ଗୁଡ଼ ମିଶାଇବା ଉଚିତ ନୁହେଁ। ଅଣ-ଶାକାହାରୀ ଖାଦ୍ୟ ଉତ୍ତମ ସ୍ନେହସାର, ପୁଷ୍ଟିସାର ଏବଂ ଅନ୍ୟାନ୍ୟ ସୂକ୍ଷ୍ମ ପୋଷକ ତତ୍ତ୍ୱରେ ଭରପୂର। ଶିଶୁମାନଙ୍କର ସଠିକ୍ ବୃଦ୍ଧି ଏବଂ ବିକାଶ ପାଇଁ ଏହି ପୋଷକ ତତ୍ତ୍ୱ ଜରୁରୀ। ଚିକେନ୍, ଅଣ୍ଡା ଏବଂ ମାଂସ ପରି ଖାଦ୍ୟ ଦିଆଯାଇପାରେ। ବର୍ତ୍ତମାନ ଆସନ୍ତୁ 7 ମାସର ଶିଶୁମାନଙ୍କ ପାଇଁ କିଛି ଅଣ-ଶାକାହାରୀ ବ୍ୟଞ୍ଜନ ଦେଖିବା। ଆମର ପ୍ରଥମ ବ୍ୟଞ୍ଜନ ହେଉଛି ଶୁଖୁଆ ଗୁଣ୍ଡ। ଏହି ଗୁଣ୍ଡ ତିଆରି କରିବା ପାଇଁ ଆମକୁ ବମ୍ବେ ଡକ୍ ଶୁଖୁଆ ଦରକାର। ପ୍ରଣାଳୀ: 4ରୁ 5ଟି ବମ୍ବେ ଡକ୍ ଶୁଖୁଆ ନିଅନ୍ତୁ। ଛୁରୀ କିମ୍ବା କଇଁଚି ବ୍ୟବହାର କରି ମୁଣ୍ଡ, ଲାଞ୍ଜ ଏବଂ ପର କାଟି ଏହାକୁ ସଫା କରନ୍ତୁ। ତା'ପରେ ଶୁଖୁଆକୁ ମଧ୍ୟମ ଆକାରରେ ଖଣ୍ଡ କରି କାଟି ଦିଅନ୍ତୁ। ଏହି ଖଣ୍ଡଗୁଡ଼ିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଏକ ପ୍ୟାନରେ ଭାଜନ୍ତୁ। ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ତା'ପରେ ଭଲ ଭାବରେ ଗୁଣ୍ଡ କରନ୍ତୁ। ଶୁଖୁଆ ଗୁଣ୍ଡ ପ୍ରସ୍ତୁତ। ଏହାକୁ ଏକ ଏୟାରଟାଇଟ୍ ପାତ୍ରରେ ଫ୍ରିଜରେ ରଖିବା ଉଚିତ। ଏହି ଗୁଣ୍ଡରୁ 1ରୁ 2 ଚାମଚ ଶିଶୁର ଖାଦ୍ୟରେ ମିଶାଯାଇପାରିବ। ଏହି ଗୁଣ୍ଡ ତିଆରି ପାଇଁ ଯେକୌଣସି ସ୍ଥାନୀୟ ଶୁଖୁଆର ବ୍ୟବହାର କରାଯାଇପାରିବ। ଦ୍ୱିତୀୟ ବ୍ୟଞ୍ଜନ ହେଉଛି ଅଣ୍ଡା ଏବଂ ଗଜାମୁଗ ଚକଟା। ଏହି ବ୍ୟଞ୍ଜନ ପାଇଁ ଆମକୁ ଆବଶ୍ୟକ ଗୋଟିଏ ବେଶୀ ସିଝାଯାଇଥିବା ଅଣ୍ଡା, 1 ଟେବୁଲ ଚାମଚ ମୁଗ। ପ୍ରଣାଳୀ: ମୁଗକୁ ଧୋଇ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦିଅନ୍ତୁ। ମୁଗକୁ ଛାଣନ୍ତୁ ଏବଂ ଥଣ୍ଡା ଓ ଶୁଖିଲା ସ୍ଥାନରେ ରଖନ୍ତୁ। ଗଜା ହେବା ପାଣିପାଗ ଉପରେ ମଧ୍ୟ ନିର୍ଭର କରେ। ଗ୍ରୀଷ୍ମ ଦିନ ଅପେକ୍ଷା ଶୀତଦିନେ ଗଜା ହେବାକୁ ଅଧିକ ସମୟ ଲାଗିବ। ଥରେ ଗଜା ବାହାରିବା ପରେ ଏହାକୁ ଅଧ କପ୍ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ତା'ପରେ ଏହାକୁ ଏକ ଚାମଚ କିମ୍ବା ସଫା ହାତରେ ଚକଟନ୍ତୁ। ବେଶୀ ସିଝାଯାଇଥିବା ଅଣ୍ଡାଟିକୁ ନିଅନ୍ତୁ। ବାହାର ଖୋଳପା ଛଡ଼ାଇ ଏକ ଚାମଚ କିମ୍ବା ସଫା ହାତରେ ଅଣ୍ଡାକୁ ଚକଟନ୍ତୁ। ବର୍ତ୍ତମାନ ଚକଟା ହୋଇଥିବା ଅଣ୍ଡା ଓ ଗଜାମୁଗକୁ ମିଶାଇ ଦିଅନ୍ତୁ। ଏବେ ଏହା ପରିବେଷଣ କରିବାକୁ ପ୍ରସ୍ତୁତ। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି କୁକୁଡ଼ା ଯକୃତ ଏବଂ ବାଜରା ଖେଚୁଡ଼ି। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଗୋଟେ କୁକୁଡ଼ା ଯକୃତ, 1 ଟେବୁଲ ଚାମଚ ବାଜରା, ଅଧା ଲେମ୍ବୁ, ଚିମୁଟାଏ ହଳଦୀ ଗୁଣ୍ଡ। ପ୍ରଣାଳୀ: ଏକ ପାତ୍ରରେ 1 ଟେବୁଲ ଚାମଚ ବାଜରା ନିଅନ୍ତୁ। ଏହାକୁ ଧୋଇ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ଦିଅନ୍ତୁ। ତା'ପରେ ଏକ ପାତ୍ରରେ ଧୁଆ ଏବଂ ସଫା ହୋଇଥିବା କୁକୁଡ଼ା ଯକୃତକୁ ନିଅନ୍ତୁ।
ଫାଳେ ଲେମ୍ବୁ ରସ ଏବଂ ଚିମୁଟାଏ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଏକ ପାତ୍ରରେ କୁକୁଡ଼ା ଯକୃତକୁ ଅଧା କପ୍ ପାଣି ଦେଇ ସିଝାନ୍ତୁ। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ତାପରେ ଏହାକୁ ଏକ ଚାମଚ କିମ୍ବା ସଫା ହାତରେ ଚକଟନ୍ତୁ। ତାପରେ ଭିଜାଇଥିବା ବାଜରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। 1 କପ୍ ପାଣି ସହିତ ରାନ୍ଧିବା ପାଇଁ ଏହାକୁ ଏକ ପାତ୍ରରେ ରଖନ୍ତୁ। ପାଣି ଶୁଖିଯିବା ପର୍ଯ୍ୟନ୍ତ ଅଳ୍ପ ଆଞ୍ଚରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏଥିରେ ଚକଟା ଯାଇଥିବା କୁକୁଡ଼ା ଯକୃତକୁ ମିଶାଇ ଗୋଳାଇ ଦିଅନ୍ତୁ। କୁକୁଡ଼ା ଯକୃତ ଏବଂ ବାଜରା ଖେଚୁଡ଼ି ପ୍ରସ୍ତୁତ। ଆସନ୍ତୁ ଆଗକୁ ବଢ଼ିବା, ଦେଖିବା ହାଡ଼ ସୁପ୍ ବ୍ୟଞ୍ଜନ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆମକୁ ଆବଶ୍ୟକ 200 ଗ୍ରାମ ସଫା ଏବଂ ଧୁଆ ହୋଇଥିବା ଛେଳି ହାଡ଼, 2ଟି କଟା ଟମାଟୋ, ଅଧ ଚା ଚାମଚ ଜିରା ଗୁଣ୍ଡ, ଅଧ ଚା ଚାମଚ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଘିଅ। ପ୍ରଣାଳୀ: ଘିଅକୁ ଏକ ପାତ୍ରରେ ଗରମ କରନ୍ତୁ। ଏଥିରେ କଟାଯାଇଥିବା ଟମାଟୋ ପକାନ୍ତୁ। ଜିରା ଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ ଏବଂ ଏହାକୁ ଅଳ୍ପ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ସଫା ହୋଇଥିବା ଛେଳି ହାଡ଼ ଏବଂ 1 ଲିଟର ପାଣି ଦିଅନ୍ତୁ। ଏହାକୁ ଅଳ୍ପ ଆଞ୍ଚରେ ପ୍ରାୟ 30 ମିନିଟ୍ ପାଇଁ ସିଝାନ୍ତୁ। ଥରେ ଥଣ୍ଡା ହୋଇଗଲେ ହାଡ଼କୁ ପାଣିରୁ ଅଲଗା କରିଦିଅନ୍ତୁ, ନଚେତ୍ ଏହା ଶିଶୁର ଶ୍ୱାସରୁଦ୍ଧ ହୋଇପାରେ। ଏହି ସୁପ୍‌କୁ ଶିଶୁର ଖାଦ୍ୟରେ ଜଳର ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ। ଏହାକୁ ନଡ଼ିଆ କ୍ଷୀରର ଏକ ବିକଳ୍ପ ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହି ସମସ୍ତ ବ୍ୟଞ୍ଜନ ପୁଷ୍ଟିସାର, ଓମେଗା-3 ଫ୍ୟାଟି ଏସିଡ୍ ଏବଂ କୋଲିନରେ ଭରପୂର। ଏହି ବ୍ୟଞ୍ଜନଗୁଡ଼ିକ ବିଭିନ୍ନ ଭିଟାମିନ୍‌ର ଉତ୍ସ, ଯେପରିକି ଭିଟାମିନ୍ ଡି, ଏ, B2, B9 ଏବଂ B12। ଏଥିସହ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍, ଲୌହ, ଜିଙ୍କ ଏବଂ ସେଲେନିୟମ ମଧ୍ୟ ଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶିଶୁର ଖାଦ୍ୟରେ ଏହି ବ୍ୟଞ୍ଜନଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲ ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।